ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ବଲାଙ୍ଗୀର କାର୍ଯ୍ୟକାରୀ ସଭାପତି।
ଆଚ୍ଛା, କୋଉଥିପାଇଁ ଆଜି ପିଏମଜି ଛକରେ ଧାରଣାରେ ବସିଛନ୍ତି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ସରକାର Make in Odisha ଆଉ ଓଡ଼ିଶାର ବିକାଶ ମୂଳରେ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରାକୁ ନଷ୍ଟ କରିଦେଉଛନ୍, ଆଉ ତାପରେ ଆଦିବାସୀ ଉପରେ ବେମତଲବ ମାନେ ଇଲିଗାଲ ତରିକାରେ ସେମାନଙ୍କୁ ଫସେଇ ଦିଆଯାଉଛି ଆଉ ତାଙ୍କ ନାଁରେ ଶହ ଶହ କେସ୍ କରିକି ତାଙ୍କେ କୋର୍ଟ ଚାଲାଣ କରାଯାଉଛି। ତାର ପ୍ରତିବାଦରେ ଆମେ ଭୁବନେଶ୍ୱରକେ ରାଜ୍ୟପାଳ ପାଖେ ଦାବିପତ୍ର ଦେବା ଲାଗି ଆଜି ଆସିଛୁ।
ଆଚ୍ଛା, ଗୋଟେ ମାତ୍ର ହିଁ ଦାବି ରହିଛି ନା ଆଉ କଣ ସବୁ ଦାବି?
ନାଇଁ, ଆମ ପାଖରେ ଆହୁରି ବିଭିନ୍ନ ପ୍ରକାର ଦାବି ଅଛି। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କଣ୍ଟିନ୍ୟୁ ଆନ୍ଦୋଳନ ଚାଲି ରହିଛି। ଗୋଟେ ହେଲା ମୁଙ୍ଗେ ପାହାଡ଼ ଆନ୍ଦୋଳନ, ଆଉ ଗୋଟେ ହେଲା ଡୁଙ୍ଗରିପାଲି ଗୋଚର ଜମିର ଆନ୍ଦୋଳନ। ତ ଗୋଚର ଜମିର ଯେନ୍ ଆନ୍ଦୋଳନ ଯେନ୍ କରାହଉଛି, ଗୋଚର ଜମିକେ ଯେନ୍ ଗୋଟେ ଆଦିତ୍ୟ ବିର୍ଲା କମ୍ପାନୀକେ ଯେନ୍ ଦିଆଯାଇଛି, ସେଟା ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ତାଙ୍କେ ଜବରଦସ୍ତି ହସ୍ତାନ୍ତର କରାଯାଇଛି। ଆମେ 2 ବର୍ଷ ହେଲା କଣ୍ଟିନ୍ୟୁ ପ୍ରୋଟେଷ୍ଟ କରି ଆସୁଛୁ, କିନ୍ତୁ ଓଡ଼ିଶା ସରକାର ଶୁଣବାର ଲାଗି ତିଆର ନାହିଁ। ତେଣୁକିନା ଆମେ ଓଡ଼ିଶା ସରକାରକେ ଚେତେଇ ଦେବାର ଲାଗି ଆସିଛୁ ଯେ ଆଗାମୀ ସମୟରେ ଯଦି ସେ ସୋଲାର ପ୍ଲାଣ୍ଟଟା ଯଦି ବନ୍ଦ ନାଇଁ ହୁଏ, ମୁଙ୍ଗେ ପାହାଡ଼ର ଯଦି ତାଟା ଯଦି ବନ୍ଦ ନାଇଁ ହୁଏ, କାହିଁ ଯେ ଆଦିବାସୀ ମାନେ ଆମେ ନିଜର ସଂସ୍କୃତି ପରମ୍ପରା ଭିଟା ମାଟି ଆମର ମା, ଆମର ମା ମାଟି ଯଦି ଆଜି ଯଦି ଓଡ଼ିଶା ସରକାର ବଳାତ୍କାର କରବାର ଲାଗି ଯଦି ଚାହିଁବା, ତାହେଲେ କୌଣସି ହାଲତରେ ତାଙ୍କେ ବରଦାସ୍ତ ନାଇଁ ହୁଏ। ଆଗାମୀ ସମୟରେ ଆମେ ଯେନ୍ ଅସ୍ତ୍ର ଶସ୍ତ୍ର ସାଙ୍ଗେ ତାଙ୍କେ ସମ୍ପୂର୍ଣ୍ଣ ଭାବେ ଜବାବ ଦେବୁ।
ଆପଣଙ୍କର ମତାମତରେ କଣ ରହିଛି? ଠିକ ଅଛି, ଯଦି ଆପଣଙ୍କ ଦାବି ଯଦି ସରକାର ଶୁଣନ୍ତି ନାହିଁ, ତେବେ ଆଗାମୀ ଦିନରେ କଣ କରିବେ?
ବର୍ତ୍ତମାନ ପର୍ଯ୍ୟନ୍ତ 2 ବର୍ଷ ହେଲା ଆମେ କଣ୍ଟିନ୍ୟୁ ଆନ୍ଦୋଳନରେ ରଖିଛୁ। ମାନେ ସରକାରକେ କହିଦେଉଛୁ, ଓଡ଼ିଶା ସରକାର, ତମେ ହଉଛ ଏଇ ଦେଶର ନାଗରିକ ଆଉ ଆଦିବାସୀ ମାନେ ହଉଛ ଏଇ ଦେଶର ମାଲିକ। ଯଦି ଆଜି ମାଲିକକେ ଯଦି ନାଇଁ ପଚାରିକିନା ଯଦି କୌଣସି ପ୍ରକାର ଯଦି ଏ ପ୍ରକାର ହରକତ ଯଦି କରବେ, ତାହେଲେ କୌଣସି ହାଲତରେ ବରଦାସ୍ତ ନାଇଁ ହୁଏ ଆଉ ତାର ଜବାବଟା କଡ଼ା ଜବାବଟା ମାନେ ଦିଆହେବା ଓଡ଼ିଶା ସରକାର।